ଆନ୍ଧ୍ର ଏବଂ ତେଲେଙ୍ଗାନାରେ ବର୍ଷା ଏବଂ ବନ୍ୟା ବିଭୀଷିକା। ଏବେ ସୁଦ୍ଧା ୧୯ ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ୨୬ଟିମ୍ ମୁତୟନ କରାଯାଇଛି। ନଦୀରେ ପ୍ରବଳ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ୧୯୯୮ ପରେ ଏଭଳି ଏକ ବଡ଼ ବନ୍ୟା ଆସିଛି ଏବଂ ଏବେ ସୁଦ୍ଧା ୧୭,୦୦୦ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ବିଜୟୱାଡ଼ାରେ ୨,୮୦,୦୦୦ ଲୋକ ପ୍ରଭାବିତ ଅଛନ୍ତି। କିଛି ଅଞ୍ଚଳରେ ୧୦ ଫୁଟ ଉଚ୍ଚର ପାଣି ରହିଛି। ତେଲେଙ୍ଗାନାର ୧୧୦ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ହାଇଦ୍ରାବାଦରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦୁଇ ରାଜ୍ୟ ଦେଇ ଯାଉଥିବା ୧୪୦ ଟ୍ରେନ୍ ବାତିଲ କରାଯାଇଛି। ତେଲେଙ୍ଗାନା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ସହିତ ସବୁ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।